Hello students, welcome to Math Ka Funda. ଆଜି ଆମେ ଦଶମ ଶ୍ରେଣୀ ବୀଜଗଣିତର ଅନୁଶୀଳନୀ 1Bର 2 ନମ୍ବର ପ୍ରଶ୍ନର ସମାଧାନ କରିବା। ଅର୍ଥାତ୍ ଏଠାରେ 2 ନମ୍ବର ପ୍ରଶ୍ନରେ ଅପସାରଣ ପଦ୍ଧତିରେ ସହ ସମୀକରଣମାନଙ୍କର ସମାଧାନ କରିବା ପାଇଁ ପଡ଼ିବ। ମୁଁ ପ୍ରଥମେ 2 ନମ୍ବର I ପ୍ରଶ୍ନଟି ନେଇଛି। ଅପସାରଣ ପଦ୍ଧତିରେ ଆମେ କ'ଣ କରୁଥିଲେ? ଯିଏ ଅପସାରଣ ପଦ୍ଧତି କ'ଣ ବୁଝିନାହିଁ, ସେ ଏହା ପୂର୍ବ ଭିଡ଼ିଓଟି ଦେଖିଦେଉ, ଯେଉଁଥିରେ ମୁଁ ପ୍ରତିକଳ୍ପନ ପଦ୍ଧତି, ଅପସାରଣ ପଦ୍ଧତି ଏବଂ ବଜ୍ରଗୁଣନ ପଦ୍ଧତିରେ ବିଷୟରେ ବୁଝେଇଛି। ସେଇଟା ଦେଖି ସାରିଲା ପରେ ହିଁ ଏ ଭିଡ଼ିଓଟିକୁ ଦେଖିଲେ ସେ ବୁଝିପାରିବ। ଅପସାରଣ ପଦ୍ଧତିରେ କ'ଣ କରିବା ପାଇଁ ପଡ଼ୁଥିଲା? ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଅପସାରିତ କରିବା ପାଇଁ ପଡ଼ୁଥିଲା, ଅର୍ଥାତ୍ ତାକୁ ଏଲିମିନେଟ୍ ବା କ୍ୟାନସଲ୍ କରିଦେବା ପାଇଁ ପଡ଼ୁଥିଲା, ବା ତାକୁ ଆମେ ସମୀକରଣ ଦ୍ୱୟକୁ ଯୋଗ କରି ବା ବିୟୋଗ କରି ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ ଆମେ କ୍ୟାନସଲ୍ କରିଦେଉଥିଲେ। ଏଠାରେ ଆମେ ଦେଖିବା, ଦୁଇଟି ସମୀକରଣ ନେଇଛି, x minus y minus 3 equal to 0 ଏବଂ 3x minus 2y minus 10 equal to 0। ଯେହେତୁ ଉପର ସମୀକରଣରେ ତା'ର ଏକ୍ସର ସହଗ 1 ଅଛି ଏବଂ ୱାଇର ସହଗ ମଧ୍ୟ 1 ଅଛି, ଆମେ ପ୍ରଥମେ ମୁଁ ଏକ୍ସକୁ କ୍ୟାନସଲ୍ କରାଉଛି। ଏକ୍ସକୁ କ୍ୟାନସଲ୍ କରିବା ପାଇଁ ଆମକୁ କ'ଣ କରିବା ପାଇଁ ପଡ଼ିବ? ଯଦି ମୁଁ ସମୀକରଣ 1ରେ 3 ଗୁଣିଦେବି, ତାହେଲେ ସେଟା 3x ହେଇଯିବ। ତଳେ ମଧ୍ୟ 3x ଅଛି। ତାହେଲେ ମୁଁ ସମୀକରଣ 1ରୁ ସମୀକରଣ 2କୁ ବିୟୋଗ କଲେ ତାହା ଏକ୍ସ ରାଶିଟି ବା ଏକ୍ସ ଅଜ୍ଞାତ ରାଶିଟି କ୍ୟାନସଲ୍ ହେଇଯିବ। କେମିତି ହେବ, ଆମେ କରିକି ଦେଖିବା। ଏବେ ସମୀକରଣ 1ରେ ମୁଁ 3 ମଲ୍ଟିପ୍ଲାଏ କରିବି। ସମୀକରଣ 1ରେ 3 ଗୁଣିଦେଲି, ଦେଲେ କ'ଣ ହେବ? 3ଟା ସବୁ ରାଶି ସହିତ ଗୁଣିବ, ଅର୍ଥାତ୍ କ'ଣ ହେଇଯିବ ସେଟା? 3x minus 3y, 3ଟା ପୁଣି ମାଇନସ୍ 3 ସହ ଗୁଣିବ, ଅର୍ଥାତ୍ ମାଇନସ୍ 9 ଇକ୍ୱାଲ୍ ଟୁ 0, ଯାହାର ନାଁ ମୁଁ ସମୀକରଣ 3 ଦେଲି। ଏବେ ସମୀକରଣ 2ରେ ମୁଁ 1 ଗୁଣିବି, କାହିଁକି ନା 3x ସହ 1 ଗୁଣିଲେ ସେଇ 3x ହେବ। ଅର୍ଥାତ୍ ମୋତେ ସମୀକରଣ 2କୁ ଯାହା ଥିଲା ସେଇ ସମାନ ରଖିବାର ଅଛି। ଦେଲେ କ'ଣ ହେବ? 3x minus 2y minus 10 equal to 0। ଏବେ ମୁଁ କ'ଣ କରିବି? ଉପର ସମୀକରଣରୁ ତଳ ସମୀକରଣକୁ ବିୟୋଗ କରିଦେବି। ବିୟୋଗ କଲେ କ'ଣ ହେବ? ତଳେ ଥିବା ସବୁତକ ସାଇନ୍ ଗୁଡ଼ିକ ଚେଞ୍ଜ ହେଇଯିବ, ଅର୍ଥାତ୍ ପ୍ଲସ୍ ମାଇନସ୍, ପ୍ଲସ୍ ଥିଲେ ମାଇନସ୍ ହେଇଯିବ ଏବଂ ମାଇନସ୍ ଥିଲେ ପ୍ଲସ୍ ହେଇଯିବ। ଏଠି କିଛି ନାହିଁ ମାନେ ପ୍ଲସ୍ ଅଛି, ଅର୍ଥାତ୍ ଏହାର ସାଇନ୍ ଚେଞ୍ଜ ହେଇଯିବ, ମାଇନସ୍ ହେଇଯିବ। ଏଠି 2y ପାଖରେ ମାଇନସ୍ ଅଛି, ଅର୍ଥାତ୍ ଏଠି ପ୍ଲସ୍ ହେଇଯିବ। 10 ପାଖରେ ମାଇନସ୍ ଅଛି, ପାଖରେ ମାନେ ସବୁବେଳେ ପୂର୍ବରୁ ଥିବା ସାଇନ୍କୁ ହିଁ ଦେଖାଯାଏ। 10 ପୂର୍ବରୁ ମାଇନସ୍ ଅଛି, ଅର୍ଥାତ୍ ଏଠି ପ୍ଲସ୍ ହେଇଯିବ। ଏଠି 0 0 ଅଛି, ତେଣୁ ସାଇନ୍ର କିଛି ଇଫେକ୍ଟ ଏଠି ପଡ଼ିବନି। ଅର୍ଥାତ୍ 3xରୁ 3x ଗଲେ ଏଇଟା କ୍ୟାନସଲ୍ ହେଇଯିବ, 0 ହେଇଯିବ। ମାଇନସ୍ 3yରୁ ପ୍ଲସ୍ 2y ଗଲେ କେତେ ହେବ? ମାଇନସ୍ ୱାଇ। ଏବଂ ମୁଁ ଏଇଟା ଲେଖିଦେଉଛି, ତୁମମାନଙ୍କ ଭିତରେ କନଫ୍ୟୁଜନ୍ ନ ହେଉ। Minus 3y plus 2y minus 9 plus 10 equal to 0। ଏବେ କ'ଣ କରିବା? Minus 3y plus 2y, 3y minus ଅଛି, 2y plus ଅଛି, ଅର୍ଥାତ୍ ଏଠାରେ ମାଇନସ୍ ୱାଇ ରହିବ ଏବଂ ମାଇନସ୍ 9 ଅଛି, ପ୍ଲସ୍ 10 ଅଛି, ଅର୍ଥାତ୍ ଏଠି ପ୍ଲସ୍ 1 ରହିବ। It imply that equal to 0. It imply that minus y equal to plus 1 ଡାହାଣ ପାର୍ଶ୍ୱକୁ ଗଲେ କ'ଣ ହେବ? ମାଇନସ୍ 1 ହେବ। ଏଗୁଡ଼ା ତୁମେ ଜାଣିଛ। ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯିବ। It imply that y equal to 1, ଅର୍ଥାତ୍ ୱାଇର ମୂଲ୍ୟ କେତେ ହେଲା? 1 ହେଲା। ଏବେ ଆମେ ଏହି ୱାଇର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କଲେ ଆମେ ଏକ୍ସର ମୂଲ୍ୟ ପାଇପାରିବା। ମୁଁ ପ୍ରଥମେ ସମୀକରଣ 1ରେ ୱାଇର ମୂଲ୍ୟକୁ ପ୍ରୟୋଗ କରିବି, ଅର୍ଥାତ୍ ୱାଇର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ କ'ଣ ହେବ? X minus y minus 3 equal to 0. It imply that x ଟା as usual ରହିବ, ମାଇନସ୍ y ଜାଗାରେ 1 ପୁଟ୍ କରିବି, minus 3 equal to 0, ଅର୍ଥାତ୍ x minus 1 minus 3 add ହେଇଗଲେ 4 ହେଇଯିବ, equal to 0. It imply that x equal to 4. ଏଥିରେ x ର ମୂଲ୍ୟ 4 ହେଲା ଏବଂ y ର ମୂଲ୍ୟ 1 ହେଲା। ଅତଏବ xy କ୍ରମିତ ଯୋଡ଼ିର ମୂଲ୍ୟ କେତେ ହେବ? 4 1। ଏବେ ଆମେ 2 ନମ୍ବର 2i ପ୍ରଶ୍ନର ସମାଧାନ କରିବା ସେହି ଅପସାରଣ ପଦ୍ଧତିରେ, ଅର୍ଥାତ୍ ଯେକୌଣସି ଗୋଟିଏ ଅଜ୍ଞାତ ରାଶିକୁ କ୍ୟାନସଲ୍ କରିବା ବା ଏଲିମିନେଟ୍ କରିବା। ଇକ୍ୱେସନ୍ 1ରେ କ'ଣ ଅଛି? 3x plus 4y equal to 10। ଆଚ୍ଛା, ୟାକୁ ମୁଁ ୟାକୁ ମୁଁ ଏମିତି ଲେଖିପାରିବି, 3x plus 4y minus 10 equal to 0। ଏପଟେ ପ୍ଲସ୍ ହେଇକି ଥିଲା, ମୁଁ ଏପଟକୁ ନେଇ ଆସିଲି ଏବଂ ଏଟାକୁ ମୁଁ ଲେଖିପାରିବି 2x minus 2y minus 2 equal to 0। ୟାକୁ ଇକ୍ୱେସନ୍ 3 ଦେଇଦିଅ, ୟାକୁ ଇକ୍ୱେସନ୍ 4 ଦେଇଦିଅ। ଏବେ ତୁମେ ଲକ୍ଷ୍ୟ କର, ଆମକୁ ଯେକୌଣସି ଗୋଟେ ରାଶିକୁ କ୍ୟାନସଲ୍ କରିବା ପାଇଁ ପଡ଼ିବ। ଏଠି 4y ଅଛି, ଏଠି 2y ଅଛି। ଅର୍ଥାତ୍ ଏଇଠି ଯଦି ମୁଁ 2 ଗୁଣିଦେବି, ତାହେଲେ 2 ଇଣ୍ଟୁ 2 କେତେ ହେଇଯିବ? 4 ହେଇଯିବ। ଅର୍ଥାତ୍ 4y 4y ସମାନ ହେଇଗଲା। ତେଣୁ ଉପର ଇକ୍ୱେସନ୍ରୁ ତଳ ଇକ୍ୱେସନ୍କୁ ମୁଁ ମାଇନସ୍ କରିପାରିବି। ଅର୍ଥାତ୍ ମୋତେ କ'ଣ କରିବା ପାଇଁ ପଡ଼ିବ? ଇକ୍ୱେସନ୍ 3 ବା ସମୀକରଣ 3ରେ କ'ଣ କରିବି? 1 ମଲ୍ଟିପ୍ଲାଏ କରିବି। ଦେଲେ କ'ଣ ହେବ? 3x plus 4y minus 10 equal to 0। ଏବଂ ଇକ୍ୱେସନ୍ 4 ବା ସମୀକରଣ 4ରେ କ'ଣ କରିବି? ମୋତେ ଏହାକୁ ଯେକୌଣସି ପ୍ରକାରେ 4y କରିବାର ଅଛି। ଅର୍ଥାତ୍ ମୁଁ ଏଠି 2yରେ 2 ମଲ୍ଟିପ୍ଲାଏ କରିବି। ତାମାନେ ମୁଁ ସମୀକରଣ 2ରେ କେତେ ଗୁଣିବି? 2 ଗୁଣିବି। 2 ଗୁଣିଲେ କ'ଣ ହେବ? 2 ସବୁ ଜାଗାରେ 2 ଗୁଣିବ, ଅର୍ଥାତ୍ 2x into 2 that equal to 4x minus 2y into 2 that equal to minus 4y minus 2 into 2 that equal to minus 4 equal to 0। ଏଠି ତୁମେ ଲକ୍ଷ୍ୟ କର, ଉପରେ ପ୍ଲସ୍ 4y, ତଳେ ମାଇନସ୍ 4y। ଅର୍ଥାତ୍ ଏହାକୁ ଯୋଗ କରିଦେଲେ 4y ଆଉ 4y cancel ହେଇଯିବ। ଏଠି ବିୟୋଗ କରିବା ଦରକାର ନାହିଁ। ମୁଁ କ'ଣ କରିବି? ଏବେ ଏହି ଦୁଇ ସମୀକରଣକୁ ଯୋଗ କରିବି। ଯୋଗ କଲେ ଏହାର ସାଇନ୍ ଚେଞ୍ଜ ହୁଏ ନାହିଁ, ଯେମିତି ଥିଲା ସେମିତି ରହିବ। ଅର୍ଥାତ୍ ଇଏ କ୍ୟାନସେଲ୍ ହେଇଯିବ ଏବଂ 7x, 3x plus 4x that equal to 7x minus minus 10 minus 4 that equal to minus 14 equal to 0। ଏବେ କ'ଣ ହେବ? 7x equal to 14 ଡାହାଣ ସାଇଡ଼କୁ ଗଲେ plus 14 that equal to x equal to 14 divided by 7 that equal to କଟିଗଲେ 2 ହେବ। Imply that x equal to 2। ଅର୍ଥାତ୍ ଏଠାରେ x ର ମୂଲ୍ୟ 2 ହେଲା। ଏବେ ଏହି x ର ମୂଲ୍ୟକୁ ଯେକୌଣସି ଗୋଟିଏ ସମୀକରଣରେ ପ୍ରୟୋଗ କଲେ କ'ଣ ହେବ? ଆମେ y ର ମୂଲ୍ୟ ନିରୂପଣ କରିପାରିବା। ଏବେ ମୁଁ ଏଇ x ର ମୂଲ୍ୟ ଅର୍ଥାତ୍ x equal to 2କୁ ସମୀକରଣ 1ରେ ପ୍ରୟୋଗ କରିବି। ସମୀକରଣ 1ଟି କ'ଣ ଅଛି? ଆମେ ଲେଖିବା 3x plus 4y equal to 10। ଏହି x ଜାଗାରେ ମୁଁ 2କୁ ପ୍ରୟୋଗ କରିବି। ଦେଲେ କ'ଣ ହେବ? 3 into 2 plus 4y equal to 10. It implies that 6 plus 4y equal to 10. It implies that 6 ଟା ପ୍ଲସ୍ ହେଇକି ଅଛି, ଡାହାଣ ପାଖକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। 10 ମାଇନସ୍ 6। ମୁଁ ଏଠି ତାହେଲେ ଲେଖିପାରିବି 4y equal to 4. It implies that y equal to 4 divided by 4 that equal to 1. It implies that y equal to 1. ଏଠାରେ x ର ମୂଲ୍ୟ 2 ହେଲା ଏବଂ y ର ମୂଲ୍ୟ 1 ହେଲା। ଅର୍ଥାତ୍ ଆମେ xy କ୍ରମିତ ଯୋଡ଼ିକୁ କେତେ ଲେଖିପାରିବା? ଅତଏବ ମୁଁ ଲେଖିପାରିବି xy କ୍ରମିତ ଯୋଡ଼ି ଇକ୍ୱାଲ୍ ଟୁ 2 1। ଏବେ ଆମେ 2 ନମ୍ବର 3i କ୍ୱେଶ୍ଚନର ସଲ୍ୟୁସନ୍ କରିବା। ସେହି ଅପସାରଣ ପଦ୍ଧତିରେ ଏକ୍ସ ଓ ୱାଇର ମୂଲ୍ୟ ନିରୂପଣ କରିବା। ସମୀକରଣ 1ଟି କ'ଣ ଅଛି? 3x minus 5y minus 4 equal to 0। ସମୀକରଣ 2ଟି କ'ଣ ଅଛି? 9x equal to 2y minus 1 equal to ମୁଁ କ'ଣ ଲେଖିପାରିବି? ସମୀକରଣ 2କୁ ମଡ଼ିଫାଏ କରିକି 9x minus 2y plus 1, ସବୁତକ ରାଶିକୁ ମୁଁ ବାମ ପାର୍ଶ୍ୱକୁ ନେଇଗଲି, ପ୍ଲସ୍ 1 ଇକ୍ୱାଲ୍ ଟୁ 0। ଏହାକୁ ମୁଁ ସମୀକରଣ 3 ଦେଲି। ଏବେ ତୁମେ ଗୋଟେ ଜିନିଷ ଲକ୍ଷ୍ୟ କର, ଏଠି 3x ଅଛି, ଏଠି 9x ଅଛି। ଅର୍ଥାତ୍ ସମୀକରଣ 1ରେ ଏହି 3xରେ ଯଦି ମୁଁ 3 ମଲ୍ଟିପ୍ଲାଏ କରିଦେବି, 3 3 9, ଅର୍ଥାତ୍ 9x, ଅର୍ଥାତ୍ ଏହି x ରାଶିଟି କ୍ୟାନସେଲ୍ ହେଇପାରିବ। ତାହେଲେ ମୋତେ କ'ଣ କରିବା ପାଇଁ ପଡ଼ିବ? ସମୀକରଣ 1 ଇଣ୍ଟୁ 3। ସମୀକରଣ 1ରେ 3 ମଲ୍ଟିପ୍ଲାଏ କଲେ କେତେ ହେବ? 3 3 9, 9x minus minus 5ରେ 3 ମଲ୍ଟିପ୍ଲାଏ ହେବ, minus 15y, again minus 4ରେ 3 multiply ହେବ, that equal to minus 12 equal to 0। ଏବେ ଇକ୍ୱେସନ୍ 3 ବା ସମୀକରଣ 3ରେ ମୋତେ 1 ଗୁଣିବା ପାଇଁ ପଡ଼ିବ, କାହିଁକିନା ମୋତେ ସେଇ 9xକୁ 9x ରଖିବାର ଅଛି। ଅର୍ଥାତ୍ ମୁଁ କ'ଣ କରିବି? ସମୀକରଣ 3ରେ 1 ମଲ୍ଟିପ୍ଲାଏ କଲି। 1 ଗୁଣିଲେ କ'ଣ ହେବ? ଯାହା ଥିଲା ସେଇ ସମାନ ରହିବ, ଅର୍ଥାତ୍ 9x minus 2y plus 1 equal to 0।
ଏବେ କ'ଣ କରିବା ପାଇଁ ପଡ଼ିବ ଲକ୍ଷ୍ୟ କର, ପ୍ଲସ୍ ପ୍ଲସ୍ ଅଛି, ଦୁଇଟା ଯେହେତୁ ପ୍ଲସ୍ ଅଛି ତାହେଲେ ସେଟା କ୍ୟାନସଲ୍ ହେଇପାରିବନି। ଅର୍ଥାତ୍ ସମୀକରଣ ଏହାକୁ ସମୀକରଣ 4 ଓ ସମୀକରଣ 5 ଦେଇଦିଅ। ଏବେ କ'ଣ କରିବା ପାଇଁ ପଡ଼ିବ? ସମୀକରଣ 4 ମାଇନସ୍ ସମୀକରଣ 5, 5 ଦେଲେ କ'ଣ ହେବ? ମାଇନସ୍, ମୁଁ ତୁମକୁ କହିଥିଲି ଆଗରୁ, ଯେତେବେଳେ ତୁମେ ମାଇନସ୍ କରିବ ସବୁଟାର ସାଇନ୍ ଚେଞ୍ଜ ହେଇଯିବ, ଅର୍ଥାତ୍ ମାଇନସ୍ 2y ଅଛି ପ୍ଲସ୍ ହେଇଯିବ, ପ୍ଲସ୍ 1 ଅଛି ମାଇନସ୍ ହେଇଯିବ। ଏଠି ଯେହେତୁ 0 ଅଛି ୟାର କିଛି ଇଫେକ୍ଟ ପଡ଼ିବନି। ଏଠି ମାଇନସ୍ କର ପ୍ଲସ୍ କର ଯାହା ବି କିଛି ଇଫେକ୍ଟ ପଡ଼ିବନି। Minus 9x minus 9x cancel ହେଇଯିବ ଏବଂ ମାଇନସ୍ 15y plus 2y, ଅର୍ଥାତ୍ ଏଠି କ'ଣ ହେବ? ମୁଁ ଲେଖିଦେଉଛି minus 15y plus 2y and minus 12 minus 1, plus 1ଟା minus ହେଇଯାଇଛି, ଇକ୍ୱାଲ୍ ଟୁ 0। ଏବେ ମାଇନସ୍ 15 ୱାଇରୁ ପ୍ଲସ୍ 2y ଗଲେ କେତେ ହେବ? Minus 13y minus 13 equal to 0। ଏବେ କ'ଣ ହେବ? Minus 13y equal to 13, minus 13 ଡାହାଣ ଗଲେ 13 ହେଇଯିବ। That imply that y equal to 13 divided by minus 13। ଏଠି ମାଇନସ୍ 13 ଗୁଣିକି ଅଛି, ତାହା ଆରପଟେ ଗଲେ ଭାଗ ହେଇଯିବ, କଟିଗଲେ 1 ହେବ, ମାଇନସ୍ ସାଇନ୍ ଅଛି, ଅର୍ଥାତ୍ y ର ମୂଲ୍ୟ y equal to minus 1 ହେଲା। ଏବେ ଏହି y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କରିବା। Y ର ମୂଲ୍ୟକୁ ସମୀକରଣ 1ରେ ପ୍ରୟୋଗ କଲେ ସମୀକରଣ 1ଟା କ'ଣ ଅଛି? 3x minus 5y minus 4 equal to 0 ଏବଂ ଏହି y ଜାଗାରେ ମୁଁ ମାଇନସ୍ 1 ପୁଟ୍ କରିବି। It implies that 3x ଯେମିତି ଥିଲା ସେମିତି ରହିବ, minus 5 into minus 1 minus 4 equal to 0। It implies that 3x minus minus multiply ହେଲେ କେତେ ହେବ? ପ୍ଲସ୍ ହେଇଯିବ, ଅର୍ଥାତ୍ plus 5 minus 4 equal to 0। It implies that 3x plus 1 minus 5 plus 5 ରୁ minus 4 ଗଲେ 1 ରହିଲା equal to 0। It implies that 3x equal to ଏପଟେ plus 1 ହେଇକି ଅଛି, ଡାହାଣ ସାଇଡ଼କୁ ଗଲେ minus 1 ହେଇଯିବ, ଅର୍ଥାତ୍ x equal to minus 1 divided by 3 ହେବ। ଏଠି x ର ମୂଲ୍ୟ minus 1 divided by 3 ଏବଂ y ର ମୂଲ୍ୟ minus 1 ହେବ, ଅର୍ଥାତ୍ x y କ୍ରମିତ ଯୋଡ଼ିକୁ ଆମେ କ'ଣ ଲେଖିପାରିବା? Equal to minus 1 by 3 ଏବଂ minus 1। ଯଦି ଚାହିଁବ ଏ ପେଜ୍ଟିକୁ ସ୍କ୍ରିନଶଟ୍ ନେଇପାରିବ ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ଭିଡ଼ିଓଟିକୁ ଲାଇକ୍ କରିଦେବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ ଏବଂ ଚ୍ୟାନେଲ ସବସ୍କ୍ରିପସନ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବ, ଯାହାଫଳରେ ତୁମେ ଲେଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇପାରିବ। ଭିଡ଼ିଓଟିକୁ ଲାଇକ୍ କରିଥିବାରୁ ଧନ୍ୟବାଦ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଥିବାରୁ ମଧ୍ୟ ଧନ୍ୟବାଦ। Thank you for watching.